Good morning. ସକାଳୁ ସକାଳୁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଉ କ'ଣ ସବୁ ଖବର ଆଜିର? ଆଜି ସଣ୍ଡେ, ଆପଣମାନଙ୍କର କେମିତି ସବୁ ଚାଲିଛି? ସଣ୍ଡେ ପୁରା ମସ୍ତି, fun day, Sunday fun day. ଆଉ କ'ଣ ସବୁ ଆଜି ହେଇଛି ସମସ୍ତଙ୍କ ଘରେ ଖାଇବାକୁ ହେଇଛି କ'ଣ? ସକାଳୁ ସକାଳୁ କ'ଣ ହେବ? ହେବ ତ ଖରାବେଳକୁ। ଆଉ ଆମର ତ ଯିବୁ ଆମେ ଏବେ ଚିକେନ୍ ଆଣିବା ପାଇଁ। ଆଉ ଅମିତ ଆଣିକି ସବୁବେଳେ ଦେଇଯାଆନ୍ତି, ତ ସେ ଆଜି ବ୍ୟସ୍ତ ଅଛନ୍ତି। ଆମେ ପୁଅ ଅଛି, ପୁଅ ସାଙ୍ଗରେ ଯାଇକି ନେଇ ଆସିବି ମୁଁ ଚିକେନ୍। ଆଉ କ'ଣ ପରିବା ଫରିବା କ'ଣ ଦରକାର ଯାଇ ନେଇ ଆସିବି। ଆଉ ସଣ୍ଡେ ଯେହେତୁ ଆସିକି ବି ଟାଇମ୍ ହେଇଗଲାଣି, 10:30 ପରେ ହେଇଗଲାଣି, ତ ଆସିକି ବି ରୋଷେଇ ହେବ ନା। ଚାଲନ୍ତୁ ଯିବା ପରିବା ମାର୍କେଟ ଆଉ ଚିକେନ୍ ନେଇକି ଆସିବା। ତାପରେ ହେଉଛି ରୋଷେଇ କଲାବେଳେ କଥାବାର୍ତ୍ତା। ଆଉ ସମସ୍ତେ ଭଲ ଅଛନ୍ତି ନା? ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭଲରେ ଅଛନ୍ତି ଯଦି। ଆଉ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ଭିଡ଼ିଓଟିକୁ ଭ୍ୟୁଜ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ। ଆମ ପୁଅ ଯାଇ ଚିକେନ୍ ଆଣିବା ପାଇଁ, ମୁଁ ଏଠି ଛିଡ଼ା ହେଇଛି। ମୋତେ ସେ ବି ପାରିବନି, ସେ ତାର ଯାଇ ଆଣିବ। ମୁଁ ଏଠି ଛିଡ଼ା ହେଇଛି, ତା ପାଇଁ ଅପେକ୍ଷା କରିଛି। ସେ ଚିକେନ୍ ନେଇକି ଆସିଲେ ଯିବୁ ଘରକୁ। ସବୁ ଆସିଗଲା ଏଠି ସଉଦା, ମାନେ ପରିବା ଫରିବା, ପରିବା କ'ଣ, ଆଳୁ, ଦହି, ପିଆଜ, ରସୁଣ ଏସବୁ ଆସିଗଲା। ଆଉ ଚିକେନ୍ ନେଇକି ଆସିଲେ ଯିବୁ ଘରକୁ। ଆଉ ସେଇଟା ହେଲା ଚିକେନ୍ ଦୋକାନଟା। କୁଆଡ଼େ ଗଳିଗଲାଣି, ତାର ଦେଖା ହଉନି, ଭିତରକୁ ପଳେଇଛି। ଆଇଲା ନେଇକି ଚିକେନ୍। ଛିଡ଼ା ହେଇଛି, ଗୋଟେ ଗାଡ଼ିକି ପାର ହେଇପାରୁନି। ଆଣ, ନେଇକି ଆଇଲୁ। ଏବେ ଚାଲିଛି ଆମର ରୋଷେଇ। ରୋଷେଇ ଷ୍ଟାର୍ଟ ହେଇଗଲା। ଆସିକି ଆଜି ଲେଟ୍ ହେଇଗଲାଣି, 12ଟା 12:30 ପରେ ହେଲା, 12:30 ହେବନି ହେଇଗଲାଣି। ତ ଏଠି ଭାତ ବସିଛି, ଏଠି ମୋର ବସିଛି ବାଇଗଣ, ଟମାଟୋ, ଜହ୍ନି ଦଳା ହେବ ଇଏ ମୋ ପାଇଁ। ଏଠି ଝିଅର ବସିଛି ସିଝା, ଆଉ ଏଇଟା ମୋର ଦଳା ହେବ, ମୁଁ ଆଇଁଷ ଖାଇବିନି ଯେହେତୁ। ଏଠି ଅମିତଙ୍କ ପାଇଁ ଭାତ ବସିଛି, ତାଙ୍କର ଅଲଗା ଚାଉଳର ଭାତ, ମାନେ ବାସମତୀ ରାଇସ୍ ତାଙ୍କର ଏଇଟା, ଆଉ ଏଇଟା ଆମର। ଆଉ ଏଠି ସବୁ ଚିକେନ୍ ପାଇଁ ପ୍ରସ୍ତୁତି ହେଇଯାଇଛି, ଆଳୁ ଫାଳୁ କଟା ହେଇଯାଇଛି, ଚିକେନ୍ କରିବା। ଅମିତଙ୍କ ପାଇଁ ଅଲଗା ହେବ, ତାଙ୍କର ସିଝା ଅଳ୍ପ ମସଲା ଦିଆ ହେଇକି ହେବ। ଆଉ ପୁଅର ବୋଉର ଅଲଗା ହେବ। କାରଣ ଆମର ଯେତେ ଜଣ ଲୋକମାନେ ସେତେଟା ଅଲଗା ଅଲଗା ଆଇଟମ୍ ହେବ, ମାନେ କାହାର ଗୋଟେ କେହି ଖାଇବେନି, ଗୋଟେ ରୋଷେଇ କେହି ଖାଇବେନି, ସମସ୍ତଙ୍କର ଅଲଗା ଅଲଗା ରୋଷେଇ। ଯିଏ ମାନେ ଏମିତି କରିବେ, ମାନେ ଗୋଟେ ରୋଷେଇ 10 ଜଣଙ୍କ ପାଇଁ 15 ଜଣଙ୍କ ପାଇଁ କର ବାଧିବନି, କିନ୍ତୁ 3 4 ଜଣଙ୍କ ପାଇଁ ଗୋଟେ ଆଇଟମ୍ ନା 10ଟା ଆଇଟମ୍ କଲାବେଳକୁ ମୁଣ୍ଡ ଖରାପ, ମାନେ ଭାବି ଚିନ୍ତି କରିବାକୁ ପଡ଼ିବ। ଏମିତି କିଏ ରୋଷେଇ କରୁଛି? ସମସ୍ତଙ୍କର ଅଲଗା ଅଲଗା। ଆମର ଭାତ, ତାଙ୍କର ଗୋଟେ ବାସମତୀ ରାଇସ୍ ଭାତ, ଆମର ମାନେ ଇଏ ଉଷୁନା ଚାଉଳର ଭାତ, ମାନେ ଆମର ଅଲଗା, ଝିଅର ଅଲଗା, ତାର ସିଝା, ଆଉ ଏଇଟା ମୋର ହେଲା ବାଇଗଣ ଟମାଟୋ ଅଲଗା, ଅମିତଙ୍କର ଚିକେନ୍ ଅଲଗା, ବୋଉର ପୁଅର ଚିକେନ୍ ଅଲଗା, ମାନେ ମୁଣ୍ଡ ଖରାପ ହେଇଯାଉଛି। ଏକାଥରେ ମେଞ୍ଚାଇ ରୋଷେଇ କରିଦେବ ନା, ମାନେ ସମସ୍ତଙ୍କର ଅଲଗା ଅଲଗା ରୋଷେଇ କଲା ବେଳକୁ ମୁଣ୍ଡ ଖରାପ। ଆଉ ଖାଇଲା ବେଳକୁ ସାଲାଡ଼ କରିବା। ଆଉ ଆଜି ମାନେ ଭାବି ବି ହେଉନି କ'ଣ କ'ଣ ସବୁ ହେଉଛି, ମାନେ ଛାଡ଼, ସ୍ପିଚଲେସ୍। ଚାଲନ୍ତୁ ରୋଷେଇ କରିଦେବା। ଆଉ ଅମିତଙ୍କର ଚିକେନ୍ କେମିତି ହେଉଛି ମୁଁ ନିଶ୍ଚୟ ଭିଡ଼ିଓରେ ସେୟାର କରିବି। ଆଉ ଚାଲନ୍ତୁ ଏଗୁଡ଼ା ସବୁ ହେଇଯାଉ, ସେ ଏତେବେଳେ ହେଇଗଲାଣି, ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବା। ଏବେ ଆମେ ନର୍ମାଲ୍ ଚିକେନ୍ ପ୍ରସ୍ତୁତ କରିବା, ମାନେ ତା ଦେହରେ ମୁଁ ତେଲ, ତେଜପତ୍ର, ଟିକେ ଚିନି ଆଉ ଗୋଟେ ଲଙ୍କା ପକାଇ ଦେଇଛି। ଏଇଟା ଟିକେ ଲାଲ ହେଇ ଆସିଲେ ଚିନିଟା, ତା ଦେହରେ ଆମେ ପକାଇଦେବା ପିଆଜ। ଆମେ କିଛି ପିଆଜ ଦେଇଦେବା ଏବେ।
ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଏବେ ପିଆଜ ଲାଲ ହେଇ ଆସିଲାଣି। ଆଉ ଏଠି ମୁଁ ଚିକେନ୍ ନେଇଯାଇଛି ଅମିତଙ୍କ ପାଇଁ। ତାଙ୍କ ବି ଚିକେନରେ ପଡ଼ିଛି ଟିକେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ, ଜଷ୍ଟ ଏତିକି ଟିକେ, ଆଉ ପିଆଜ ଆଉ 2ଟା ଟମାଟୋ ଛୋଟ ପିସ୍, ଆଉ ଆଦେହରେ ଟିକେ ଲୁଣ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ତା ଦେହରେ ଟିକେ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ, ବାସ୍ ଚିମୁଟେ ଖଣ୍ଡର। ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଏଥିରେ। ହେଇଗଲା। ତାପରେ ଆମେ ଏଟା ପିଆଜଟା ଯେହେତୁ ଲାଲ ହେଇ ଆସିଲାଣି, ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ପିଆଜ ଭାଜିଲା ବେଳେ ଲଙ୍କା ଗୁଣ୍ଡ ଦେଲେ ଟିକେ ତରକାରୀଟା ଟିକେ ଭଲ ଲାଲ ଆସେ। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଟମାଟୋ ଜାରି ହଉ ହଉ ଆମେ ଏଇଟାକୁ ମ୍ୟାରିନେଟ୍ କରି ରଖିଦେବା ଟିକେ ଗୋଳେଇକି। ଏଥିରେ ଖାଲି କଲାବେଳେ ଆଉ ଟିକେ ମାନେ କୁକ୍ କଲାବେଳେ ଟିକେ ଲୁଣ ଦେଇକି ଗୋଳେଇବା, ନହେଲେ ଏବେ ବି ଲୁଣ ଦେଇଦେଲେ ଚଳିବ। ଏବେ ତ ରୋଷେଇ ହେବ ନା, ତା ଦେହରେ ଟିକେ ଲୁଣ ବି ପକାଇଦେବା। ତାଙ୍କର ଲୁଣ ଅଲଗା ନା, ମୁଁ ସେଥିପାଇଁ ଟିକେ ତାଙ୍କ ଲୁଣ, ତାଙ୍କର ଅଲଗା ଲୁଣ ଏଥିରେ ପଡ଼ିବ। ଏବେ ଟମାଟୋ ଜରି ଆସିଲାଣି, ଏବେ ଆମେ ମସଲା ଦେଇଦେବା। ଏଥିରେ ମୁଁ ଅଦା ରସୁଣ ଆଉ ପିଆଜ ଆଉ ଆ ଦେହରେ ଗୋଟା ଗରମ ମସଲା, ଅଳେଇଚ, ଡାଲଚିନି, ଲବଙ୍ଗ ଆଉ ସେଟା କ'ଣ ଗୋଲମରିଚ ବାଟି ଦେଇଛି। ଟିକେ ମସଲା ବଟା ଟିକେ ପାଣି ମିଶେଇକି ଦେଇଦେବା। ଏଥିରେ ମୁଁ ଲୁଣ ଏବେ ପକାଇ ନେଇଛି। କିଛି ସମୟ ଛାଡ଼ିଦେବା। ଏଇଟା ହଉନି ହଉନି ମସଲା ପାଣିଟା ଏଥିରେ ଦେଇଦେବା। ମସଲା ହେଇଗଲାଣି, ଏଥିରେ ଆମେ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବା, ହାଲକା। ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେଇଦେବା ଏବେ। ଅଳ୍ପ ଲୁଣ ଦିଆହେଇଛି, ତାପରେ ସ୍ୱାଦ ଚାଖିକି ଲୁଣ ଦିଆହେବ। ଚିକେନ୍ ମସଲା ପକାଇଦେବା। ମସଲାକୁ ଟିକେ ସମୟ ଛାଡ଼ିଦେବା ସିଝିବା ପାଇଁ। ଟିକେ ତା'ର ଗନ୍ଧଟା ଗଲା ପରେ ତା ଦେହରେ ଆମେ ଚିକେନ୍ ସାଙ୍ଗେ ସାଙ୍ଗେ ଦେଇକି ତାକୁ କଷିବା। ଚିକେନ୍ ସିଝିବ ଭଲ। ପ୍ରାୟ ଲୋକ ବହୁତ ସମୟ ମସଲା କଷେଇଥାନ୍ତି ଆଉ ତାପରେ ମସଲା ହେଇସାରିଲା ପରେ ଯାଇ ଚିକେନ୍ ଦିଅନ୍ତି। କିନ୍ତୁ ମୁଁ କ'ଣ କରେ ନା, ଟିକେ ସମୟ ଏଇ ମସଲାକୁ କଷେଇ ଦେଇ ସାରିଲା ପରେ ଚିକେନ୍ ପକାଇ ଦେଇକି ଏକାଥରେ ଭଲକି କଷେ, ଘୋଡ଼େଇ ଘୋଡ଼େଇକି। ସେ ଆରାମସେ ମସଲା ବି କଷି ହେଇଯାଏ ଆଉ ଚିକେନ୍ ବି ଭଲ ସିଝେ।
କିଛି ବି ଗନ୍ଧାଏନି, ମସଲା ଫସଲା କିଛି ବି ଗନ୍ଧାଏନି ତାର। ସେଇ ଏକା ଟେଷ୍ଟ ଆସେ। କିନ୍ତୁ କିଛି ଲୋକ ତାକୁ କ'ଣ କରନ୍ତି ନା, ମସଲାକୁ ବହୁତ ସମୟ କଷନ୍ତି ଆଉ ଚିକେନକୁ ବି ତା ପରେ ଯାଇକି ଦିଅନ୍ତି, ମସଲା କଷିଲା ପରେ। ମୁଁ ଖାଲି ଅଳ୍ପ ସମୟ ଟିକେ ମସଲା ଖାଲି ଗନ୍ଧ କଲା ପର୍ଯ୍ୟନ୍ତ, କଞ୍ଚାଳିଆ ଗନ୍ଧ କଲା ପର୍ଯ୍ୟନ୍ତ କଷିଦିଏ। ତାପରେ ଚିକେନକୁ ପକାଇଦିଏ। ଆମ ପୁଅ ଆଜି ବଢ଼ିଆ ଭଲ ଚିକେନ୍ ଆଣିଛି। ମୁଁ ଯେହେତୁ ଖାଇପାରିବିନି, ସେ ଆଣିଛି 2ଟା ଲେଗ୍ ପିସ୍, ବିରିୟାନୀ ଲେଗ୍ ପିସ୍ କ'ଣ କରିକି ଆଣିଛି, ଦେଖିବା। ଚାଲନ୍ତୁ, ଏବେ ମସଲା ବି ଟିକେ ଜାରି ହେଇ ଆସିଲାଣି। ଏବେ ଆ ଦେହରେ ଆମେ ଚିକେନକୁ ପକାଇଦେବା। ପକେଇକି ତାକୁ କଷିବା ଭଲକି। ଏବେ ଚିକେନ୍ ପକାଇଦେବା। ତାକୁ ଭଲ ଗୋଳେଇ ଦେବା। ଦେଖନ୍ତୁ, ଭଲ ପିସ୍ ନେଇକି ଆଇଛି, 2ଟା ଲେଗ୍ ପିସ୍ ନେଇକି ଆଇଛି। ମୁଁ ତ ଖାଇବିନି ଆଉ ଛାଡ଼, ମୋର ସେମିତିରେ ବି ଇଚ୍ଛା ନାହିଁ ଚିକେନ୍ ଖାଇବା ପାଇଁ। ଚିକେନ୍ ଖାଇ ଖାଇ ମୁଁ ପୁରା ବୋର୍। ମୋର ଚିକେନ୍ ଏତେ ଇଣ୍ଟରେଷ୍ଟ ନୁହେଁ ଖାଇବା ପାଇଁ। ଆମ ଘରେ ଆଗରୁ ସବୁବେଳେ ଚିକେନ୍ ହୁଏ। ମମି ସବୁବେଳେ ଚିକେନ୍ ଖାଆନ୍ତି, ମାନେ କେବଳ ଶନିବାର, ସୋମବାର, ଗୁରୁବାର ଛାଡ଼ିଦେଲେ ଆମ ଘରେ ପୁରା ସବୁବେଳେ ଚିକେନ୍। ମୁଁ ଫାଷ୍ଟ ଫାଷ୍ଟ ଆସିଲି, ଚିକେନ୍ ଖାଇ ଖାଇ ପୁରା ବୋର୍। ସବୁ ଟାଇମ୍ ଚିକେନ୍। ଆଉ ଅମିତଙ୍କର ଭାରି ପ୍ରିୟ ଚିକେନ୍। ତାକୁ ଏବେ ଟିକେ ଘୋଡ଼େଇ ଦେବା ସିମ୍ କରିକି, ସେ ତା ଭିତରେ ସିଝୁ ଭଲକି। ତା ଭିତରେ ଆମେ ଅମିତଙ୍କର ପ୍ରୋସେସିଂ କରିଦେବା, ଚିକେନ୍ ପ୍ରୋସେସିଂ ଚଲେଇଦେବା ଟିକେ। ତାକୁ ସିମ୍ କରି ଛାଡ଼ିଦେବା। ଏବେ ସେପଟେ ଆଳୁ ଭଜା ହେଇକି ରହିଯାଇଛି। ଟିକେ ସିମ୍ ହେଇଗଲା। ତାପରେ ଆର ଚିକେନଟା କରିବା। ଏବେ ଏଠି ମୁଁ ବସେଇଦେଲି ଏଇ ପ୍ୟାନ୍ଟା। ଏଥିରେ ଅମିତଙ୍କ ପାଇଁ ଚିକେନ୍ କରିବି ବୋଲି ଏଇଟା ବସେଇଦେଲି। ଏଇଟା ଏବେ ଗରମ ହେଇଗଲା। ଏଇଟା ଆମେ ଦେଇଦେବା ଟିକେ ଏତିକି ନାଖରୁ ଟିକେ ବଟର୍ ସେ ଚିକେନ୍ କରିବା ପାଇଁ। କେମିତି ମାନେ ଲାଗିବ ଲୋ ମା, ଏତିକି ଟିକେ ତେଲ, ମାନେ ବଟର୍ରେ। ସେ ତେଲ ଖାଇବେନି ନା, ସେଥିପାଇଁ ଏତିକି ଟିକେ ବଟର୍ରେ ତାଙ୍କର ଚିକେନ୍ ହେବ। ସେଥିରେ ତ ସବୁ ମୁଁ ଦେଇଦେଇଛି, ଲୁଣ, ହଳଦୀ, ମସଲା, ପିଆଜ, ଟମାଟୋ, ଆଉ କ'ଣ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇଦେଇଛି କରିଛି। ଖାଲି ଏଥିରେ ଟିକେ ବଟର୍ ଗୋଳେଇ ଦେଇକି, ମାନେ ଦେଇଦେଇକି ସେଟାକୁ ବସେଇଦେବା। ସେ ତାର ସିମ୍ରେ ହେବ। ଏବେ ପକେଇଦେବା ଚିକେନ୍ ତା ଦେହରେ। ତାପରେ ଏଟାକୁ ଆମେ ଚିକେନ୍ ଦେଇ ସାରିଲା ପରେ ଟିକେ ଗୋଳେଇ ଦେବା। ତାପରେ ତାକୁ ଆମେ ସିମ୍ରେ ଟିକେ ଛାଡ଼ିଦେବା। ସିମ୍ରେ ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବା। ତା ଭିତରେ ସିଝିବ, ସିଝିକି ହେବ। ଆଉ ସେ ତ ଏମିତି ଖାଇବେ, ତାଙ୍କର କ'ଣ। ତାପରେ ଏପଟେ ଆମେ ଯେଉଁ ରଖିଥିଲେ ନା, ଏପଟେ ଆମେ ଯେଉଁ କରିଥିଲେ କି ଚିକେନଟା ଘୋଡ଼େଇକି ରଖିଲେ, ତାକୁ ଟିକେ ମାନେ ଗୋଳା ଗୋଳି କରିଦେବା। ଏମିତିକି ତାକୁ ଘୋଡ଼େଇ ଘୋଡ଼େଇକି କଲେ ତାର ସ୍ମେଲଟା ବି ମାନେ ଭଲ ରହିବ ଆଉ ବାସ୍ନା, ମାନେ ବାଟଣ ମସଲା ଗନ୍ଧ ବି ରହିବନି। ଏଇଟା ଘୋଡ଼ା ହେଇଗଲା। ସିମ୍ରେ, ଏତିକି ସିମ୍ରେ ମୁଁ ରଖିଛି, ସେଟାକୁ ପୁରା ସିମ୍ ଦେଇଦେଇଛି। ତାର ସିମ୍ରେ ହିଁ ସିଝିବ। ଚିକେନର ଲୁକ୍ଟା ଏମିତି ଆସିଲାଣି। ତ ଇଏ କଷି ହେଇ ହେଇ ଆସୁଛି।
ଟିକେ ଭଲକି କଷିଦେବା। ସେଟା ଏପର୍ଯ୍ୟନ୍ତ କଢ଼ା ହେଇନି, ତାକୁ ବି ଟିକେ କଷିଦେବା। ତାକୁ ଏମିତି ଘୋଡ଼େଇ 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 କଷିଲେ ଏଇଟା ଭଲ ବାସ୍ନା, ମସଲାଟା ବି ଚିକେନ୍ ଭିତରକୁ ଯିବ ଆଉ ଚିକେନଟା ବି ଭଲ ସିଝିବ, ଟେଷ୍ଟ ବି ଭଲ ଲାଗିବ। ଥରେ ଏମିତି ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଏହାର ଲୁକ୍ ଦେଖନ୍ତୁ ସିଝା ଚିକେନର। ଚାଲନ୍ତୁ, ଫେର କିଛି ସମୟ ପରେ ତାକୁ ଆଉ ଟିକେ ଗୋଳେଇ ଦେବା ଏଇଟାକୁ। ଯେହେତୁ ଚିକେନ୍ କଷି ଆସିଲାଣି, ୟା ଦେହରେ ମୁଁ ଆଳୁକୁ ପକାଇ ଦେଇଛି। ଆଉ ଟିକେ ଆଳୁ ଦେଇକି ଆକୁ ଭଲ କଷିଦେବା। ଆଉ ଏପଟେ ମୁଁ ଗରମ ପାଣି ନେଇଯାଇଛି। ସେଇ ତରକାରୀରେ ଟିକେ ଗରମ ପାଣି ଦେଲେ ଭଲ ଟିକେ ଟେଷ୍ଟ ଆସିବ ତାର। ତ ଆକୁ ଆମେ ମାନେ ଏମିତି ଭଲକି କଷି କଷିକି ତାପରେ ସେ ଗରମ ପାଣି ଦେଇ ଦେଇକି ତାକୁ ଫୁଟେଇବା। ତାପରେ ଆମେ ଫୁଟିଗଲା ପରେ, ଭଲକି ଟିକେ ସିଝିଗଲା ପରେ ଆଉ ଆ ଦେହରେ ଟିକେ ଗରମ ମସଲା ଦେଇ ଦେଇକି ତାପରେ ଫେର ଟିକେ ଫୁଟେଇ ଦେଇକି ବନ୍ଦ କରିଦେବା। ହେଇଯିବ ଚିକେନ୍ ଆଉ କ'ଣ। ଏମିତି ମୁଁ କରିସାରିଲା ପରେ ଆର ଫାଇନାଲ୍ ଲୁକ୍ ଦେଖେଇବି ଆପଣମାନଙ୍କୁ। ଆକୁ ଟିକେ ମୁଁ ମାନେ ଏବେ ଚିକେନ୍ କରିବାରେ ମନ ଦେଇଦିଏ, ଆଉ ଭିଡ଼ିଓ କଲାବେଳକୁ ମୁଁ ମାନେ ଲେଟ୍ ବି ହେଇଯାଉଛି ମୋର। ଆସିକି 1:30 ପରେ ହେଇଗଲାଣି। ଛୁଆଙ୍କୁ ସବୁ ଭୋକ, ଆମ ଝିଅକୁ ବି ଭୋକ ଲାଗିବଣି ଖାଇବା ପାଇଁ। ତ ମୁଁ କରିସାରିକି ଏଇଟାକୁ ତାର ଆର ଫାଇନାଲ୍ ଲୁକ୍ ଦେଖେଇବି। ଏଇଟା ବି ବସିଛି, ଏଇଟା ଏମିତି ସିଝି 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 ତାର ସେଇଥିରେ ପୁରା ପାଣି ମରିକି ତାର ମାନେ ପୋଡ଼ପୋଡ଼ିଆ ହେଇଯିବ। ବାସ୍, ତାଙ୍କର ସେଇଟା ହେଇଗଲା। ତାର ବି ଫାଇନାଲ୍ ଲୁକ୍ ଦେବି ଆପଣଙ୍କୁ। ଚାଲନ୍ତୁ, ଆଉ ଏବେ ପୁରା ପ୍ରସ୍ତୁତି କରିଦେବା ତରକାରୀଟା। ପୁରା ବନେଇ ଦେଇ ସାରିଲା ପରେ ଯାଇ କଥା ହେବା। ଏଇଟା ବି କଷି ହେଇ ଆସିଲାଣି, ଆର ମସଲା ଗନ୍ଧ ବି ପଳେଇଲାଣି। ସମସ୍ତେ ଭାବୁଥିବେ ଆର ମସଲା ଗନ୍ଧ ଥିବ, ନା, ଆର ମସଲା ଗନ୍ଧ ପଳେଇଲାଣି। ଏଇଟା ବି ବ୍ଲାକ୍ କଲର୍ ହେଇ ଆସିଲାଣି ମସଲାଟା, ମାନେ ଆର ଟିକେ ମାନେ ଟିକେ ଟିକେ ବ୍ଲାକ୍ କଲର୍ ଭଳିଆ ହେଇ ଆସିଲାଣି ନା, ତ ମସଲା ଗନ୍ଧ ବି ଆର ପଳେଇଲାଣି। ଦେଖନ୍ତୁ, ତେଲ ବି ଆର ବାହାରିଲାଣି। ତ ୟାର ଏଇଟା ବି ଭଲସେ କଷି ହେଇଗଲାଣି। ଆକୁ ବି ଆଉ ଟିକେ ଜଷ୍ଟ କଷିକି ଆ ଦେହରେ ପାଣି ଦେଇଦେବା। ଦେଖନ୍ତୁ ଚିକେନର ଫାଇନାଲ୍ ଲୁକ୍, ସିଝା ଚିକେନର। ଏଇଟା ବି ଏମିତି ମାନେ ସିଝି ବି ଯାଇଛି। ଏଇଟା ଦେଖନ୍ତୁ, ସିଝି ବି ଯାଇଛି ଭଲ ପୁରା। ଚେଷ୍ଟ ପିସ୍ ଗୁଡ଼ାକ ଏଗୁଡ଼ା ଆଉ ଭଲ ସିଝି ବି ଯାଇଛି। ଦେଖନ୍ତୁ, ହେଇଗଲା ତାଙ୍କର। ଏବେ ଏଇଟା ଓହ୍ଲେଇ, ଏଇଟାକୁ ବନ୍ଦ କରିଦେବା ଏବେ। ତାପରେ ସେ ଖାଇକି ଜଣେଇବେ ଆଉ କ'ଣ ଲାଗୁଛି ଆଉ ଟେଷ୍ଟଟା। ଚାଲନ୍ତୁ, ଏଟାକୁ ଏବେ ବନ୍ଦ କରିଦେବା। ୟାର ପ୍ରସ୍ତୁତି ସରିଗଲା। ଏଇଟା ଖାଲି ଫୁଟୁଛି, ଭଲ କି ସିଝିଗଲେ ୟା ଦେହରେ ଗରମ ମସଲା ଟିକେ ଦେଇକି ୟାକୁ ବନ୍ଦ କରିଦେବା। ଇଏ ଆମର ପ୍ରସ୍ତୁତ ହେଇଗଲା ସାଲାଡ଼। ଆଉ ୟା ଦେହରେ ଖାଇଲା ବେଳେ ଖାଲି ଲୁଣ ଆଉ ଦହି ପଡ଼ିବ, ଆଉ ଟମାଟୋ, କଞ୍ଚା ଲଙ୍କା, ପିଆଜ ପଡ଼ିଯାଇଛି ୟା ଦେହରେ। ଖାଲି ଖାଇଲା ବେଳେ ଦହି ଟିକେ ଆଉ ଲୁଣ ଟିକେ ଦେଇକି ଗୋଳା ହେଇକି ଦିଆହେବ। ଫାଇନାଲ୍ ଚିକେନର ଲୁକ୍ ଆସିଗଲା ଫାଇନାଲି ଏଇଟା। ଚାଲନ୍ତୁ, ଏଇଟା ଏବେ ବାଢ଼ିଦେବା। ଆମର ସାଲାଡ଼ ହେଇଗଲା। ପୁଅକୁ ଦେଇଦେବା ଖାଇବାକୁ, ତାପରେ ଝିଅକୁ ଖୋଇଦେବା, ତାପରେ ହେଉଛି ଆମେ ଖାଇବା। ଆଉ ଅମିତ ଆସିଲେ ଆଉ ଅମିତ ଖାଇ କେମିତି ଲୁଣ ଖାଇ କ୍ୟାମେରା ସାମ୍ନାରେ କହିଦେଉଛୁ ନା କ'ଣ?
ବହୁତ ଭଲ ହେଇଛି।
କ୍ୟାମେରା ସାମ୍ନାରେ କହିଦେଉଛୁ ନା କ'ଣ ବହୁତ ଭଲ?
ଭଲ ହେଇଛି।
ପାଣି ଖାଇଲେ ନବୁ ଏଠୁ ଭାତ।
ହୁଁ ହୁଁ
ଲୁଣ ଠିକ୍ ଠାକ୍ ଅଛି କ'ଣ?
ହୁଁ।
ନା ଆଉ ପଡ଼ିଥାନ୍ତା?
ଠିକ ଅଛି।
ହଉ, ଖାଇଦେ।